ସକାଳର ଜଳଖିଆରେ ଯଦି କିଛି ହେଲ୍ଦି ବନେଇବାକୁ ଚାହୁଁଥାନ୍ତି, ତାହେଲେ ସିମେଇର ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ରେସିପିରେ ବହୁତ ସାରା ପରିବା ସହିତ ଖୁବ୍ କମ୍ ତେଲରେ ବନେଇ ପାରିବେ, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବା। ଏଇଟା ବହୁତ ବଢ଼ିଆ ବନିବା ସହିତ ଝୁରଝୁରା ବି ବନିଥାଏ। ଘରେ ନିଶ୍ଚୟ ବନାନ୍ତୁ। ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ସିମେଇର ଏହି ରେସିପି ବନେଇବା ପାଇଁ ମୁଁ ଏଇଠି ଗୋଟେ କଢ଼େଇ ବସି ଦେଇଛି। କଢ଼େଇ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ଚାମଚ ତେଲ ଦେଇଦେଇଛି। ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ କପ୍ର ସିମେଇ ଦେଇଦେଇଛି। ଆଉ ସିମେଇ ଦେଇକି ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ସିମେଇକୁ ଆମେ କଣ୍ଟିନ୍ୟୁଅସ୍ ଭାଜିବା, ନହେଲେ ଏଇଟା ତଳେ ଲାଗିଯିବ ଆଉ ପୋଡ଼ିଯିବ ଆଉ ଖାଇବାକୁ ବି ଭଲ ଟେଷ୍ଟ ଆସିବନି। ଏଇଠି ଆମର ସିମେଇ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ଆଉ ପ୍ୟାନ୍ରେ ମୁଁ ଏଇଠି 2 ଗ୍ଲାସ୍ର ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚର ଲୁଣ ଦେଇଦେଉଛି। ଲୁଣ ଦେଇସାରିକି ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ପାଣି ଫୁଟିଗଲାଣି। ଏବେ ଆମେ ସିମେଇକୁ ଯେଉଁ ଭାଜିକି ରଖିଥିଲେ, ତାକୁ ପାଣିରେ ଦେଇକି ଆମେ 5ରୁ 10 ମିନିଟ୍ ୟାକୁ ସିମେଇକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ସିମେଇ ଭଲସେ ବଏଲ୍ ହେଇଯାଇଛି। ଏଇଠି ଆମେ ଦେଖିପାରିବେ, ହାତରେ ଆମେ ପ୍ରେସ୍ କରିକି ଦେଖିବା, ଏଇଟା ଭଲସେ ପୁରା ଚାପି ହେଇଯାଉଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ମୁଁ ଏଇଠି ଗୋଟେ ଛଲା ନେଇଛି। ଛଲାରେ ଆମେ ସିମେଇକୁ ଛାଣିକି ତାର ପାଣିକୁ ବାହାର କରିନେବା। ଆଉ ଛାଣି ସାରିଲା ପରେ ଆମେ ଇମିଡ଼ିଏଟଲି ଥଣ୍ଡା ପାଣି ଏଥିରେ ଦେଇଦେବା। ଥଣ୍ଡା ପାଣି ଦେଇଦେଲେ ଆମର ଏଇ ସିମେଇଟା ଓଭର କୁକ୍ ହେବନି ଆଉ ଭଲସେ ପୁରା ଗୋଟା ଗୋଟା ହେଇକି ରହିବ। ତାପରେ ଆମେ ସିମେଇକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଇଠି ଆଉ ଗୋଟେ କଢ଼େଇ ବସେଇଛି। ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଠି 2ରୁ 3 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ମୁଁ ଏଇଠି 2ରୁ 3 ଚାମଚ ଚିନା ବାଦାମ ନେଇଛି, ଚୋପା ଛଡ଼େଇ ଦେଇଛି। ପ୍ରଥମେ ଆମେ ଚିନା ବାଦାମକୁ ତେଲରେ ଭାଜି ନେବା। ଏଇଠି ଆମର ବାଦାମ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ତେଲରେ ମୁଁ ଏଇଠି ଗୋଟେ ଚାମଚର ସୋରିଷ ଦେଇଦେଉଛି। ସୋରିଷ ଫୁଟିଗଲା ପରେ ମୁଁ ଏଇଠି ଗୋଟେ ଚାମଚର ବୁଟ ଡାଲିକୁ ଦେଇଦେଉଛି। ଏବେ ଆମେ ବୁଟ ଡାଲିକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଇଠି 2ଟା ଶୁଖିଲା ଲଙ୍କା ଦେଇଦେଉଛି। ଆଉ ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ମୁଁ ଏଇଠି କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ମୁଁ ଏଇଠି ଗୋଟେ ଇଞ୍ଚର ଅଦାକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି, ଏଥିରେ ଦେଇଦେଉଛି। ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ଦେଇଥିଲି, ଏଥିରେ ଦେଇଦେଉଛି। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଏଥିରେ ଦେଇଦେଉଛି। ଦେଇକି ୟାକୁ ସବୁଯାକ ମିଶିକି ଭଲସେ ଗୋଳେଇ ନେବା। ପିଆଜକୁ ଦେଇସାରିକି ଆମେ ହାଲକା ଭାଜି ନେବା ପିଆଜକୁ। ପିଆଜ ଆମର ଏଇଠି ହାଲକା ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଛୋଟ ଗାଜରକୁ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିଲି, ଏଥିରେ ଦେଇଦେଉଛି। କିଛି କଟା ବିନ୍ସକୁ ଏଥିରେ ଦେଇଦେବା। ଫାଳେ କ୍ୟାପ୍ସିକମ୍କୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି, ଏଥିରେ ଦେଇଦେଉଛି। ତାପରେ ମୁଁ ଏଇଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଏଇଠି ଗ୍ରୀନ୍ ମଟରକୁ ଦେଇକି ଆମେ ଆକୁ ଭଲସେ ଟିକେ ଗୋଳେଇ ନେବା। ସବୁ ପରିବା ପକାଇ ସାରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲସେ ଟିକେ ଭାଜି ନେବା। ଆପଣ ବି ଚାହିଁଲେ ଏଥିରେ କୋବି ବି ପକାଇ ପାରିବେ, ଆଳୁ ବି ପକାଇ ପାରିବେ, ମାନେ ଯେଉଁ ଭେଜିଟେବୁଲ୍ ଉପମାରେ ପଡ଼େ ନା, ଆପଣ ସେଇ ଭେଜିଟେବୁଲ୍ ବି ଆପଣ ଏଥିରେ ପକାଇ ପାରିବେ। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ଏଇଠି ଆମେ ଢାଙ୍କଣା ଢାଙ୍କିକି 5ରୁ 10 ମିନିଟ୍ ଛାଡ଼ିଦେବା ଆମର ପରିବା ଗୁଡ଼ାକ ସିଝିବା ପାଇଁ। ଏଇଠି ଆମେ ଢାଙ୍କଣା ଖୋଲିକି ଦେଖିବା, ପରିବା ଗୁଡ଼ାକ ଆମର ଭଲସେ ଭାଜି ହେଇଯାଇଛି, ମାନେ ସିଝି ବି ଯାଇଛି। ଏବେ ମୁଁ ଯେଉଁ ବାଦାମକୁ ଭାଜିକି ରଖିଥିଲି, ଏଥିରେ ଦେଇଦେଉଛି। ତାପରେ ମୁଁ ଏଇ ଯେଉଁ ସିମେଇକୁ ବଏଲ୍ କରିକି ଛାଣିକି ରଖିଥିଲି, ସେଇଟା ଭଲସେ ପୁରା ଛାଣି ହେଇଯାଇଛି, ପାଣି ଭଲସେ ନିଗିଡ଼ି ଯାଇଛି। ଏବେ ଆମେ ଏଥିରେ ତାକୁ ଦେଇଦେବା। ସିମେଇ ଦେଇସାରିଲା ପରେ ଆମେ ପରିବା ସହିତ ତାକୁ ଭଲସେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ମୁଁ ସିମେଇକୁ ଭଲସେ ଗୋଳେଇ ଦେଇଛି ପରିବା ସହିତ, ଆଉ ବହୁତ ବଢ଼ିଆ କଲର୍ ବି ଆସୁଛି, ମାନେ ପରିବା ଗୁଡ଼ାକର କଲର୍ ଆସୁଛି, ତା ସହିତ ଝୁରଝୁରା ବି ବନିଛି। ପରିବା ସହିତ ସିମେଇକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଏଇଠି କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେଉଛି।
ତାପରେ ମୁଁ ଏଇଠି ଫାଳେ ଲେମ୍ବୁ ନେଇଛି ଆଉ ଫାଳେ ଲେମ୍ବୁକୁ ଚିପୁଡ଼ିକି ତା ରସ ଗୁଡ଼ାକ ଆମେ ଏଥିରେ ଦେଇଦେବା। ଲେମ୍ବୁ ଦେବା ଦ୍ୱାରା ଆମର ଉପମାଟି ଟିକେ ଖଟା ଖଟା ଲାଗିଥାଏ ଆଉ ଚଟପଟା ବି ଲାଗିଥାଏ। ଆଉ ମନେ ରଖନ୍ତୁ, ଲେମ୍ବୁ ଯେତେବେଳେ ବି ଦେଉଛନ୍ତି ନା, ଗ୍ୟାସଟାକୁ ବନ୍ଦ କରିକି ତାପରେ ଲେମ୍ବୁ ଦେବେ। ଲେମ୍ବୁ ରସ ଦେଇସାରିଲା ପରେ ଆମେ ସବୁ ଯାକ ଆଉ ଥରେ ଭଲସେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ଆମର ସିମେଇ ଉପମାଟା ବହୁତ ବଢ଼ିଆ ସେ ହେଇଯାଇଛି। ମାନେ ପରିବା ଗୁଡ଼ାକ ଆମର ପୁରା ବଢ଼ିଆ ସେ ଦେଖାଯାଉଛି, ସିମେଇ ବି ପୁରା ଭଲସେ ହେଇଯାଇଛି। ଏଇଟା ଦେହ ପାଇଁ ବି ବହୁତ ଭଲ, କାହିଁକିନା ଆମେ ଏଥିରେ କମ୍ ତେଲ ୟୁଜ୍ କରୁଛନ୍ତି ଆଉ ବହୁତ ସାରା ପନିପରିବା ବି ପକାଉଛନ୍ତି। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ଆପଣ କମେଣ୍ଟ ମାଧ୍ୟମରେ କିଛି ମୋତେ ଜଣାଉନାହାନ୍ତି, ତ ପ୍ଲିଜ୍ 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 ମୋ ସହିତ ସେୟାର କରନ୍ତୁ। ଆଉ ଯଦି ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ରେସିପି ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ଦେଖିପାରିବେ। ରହୁଛି, ଆସିବେ ଆଉ ଏକ ରେସିପି ସହିତ। ଧନ୍ୟବାଦ।